ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଯେ କରୋନାର ଦ୍ୱିତୀୟ ଲହରରେ କେମିତି ଦ୍ରୁତ ଗତିରେ ସଂଖ୍ୟା ବଢୁଛି। ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଦ୍ରୁତ ଗତିରେ ଦ୍ୱିତୀୟ ଲହରରେ ସଂଖ୍ୟା ବଢୁଛି। ସେ ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ରଖିବାକୁ ଚାହୁଁଛୁ। ଦ୍ୱିତୀୟ ଲହରର ସ୍ଥିତି କେମିତି ରହିଛି 5 ଦିନରେ ଓଡ଼ିଶାର ଚିତ୍ର ଆମେ ପ୍ରଥମେ ନଜର ପକାଇବା। ମୁଁ ଆପଣଙ୍କୁ ଓଡ଼ିଶାର ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବି। ଆଜି ହେଉଛି ବୁଧବାର। ବୁଧବାର ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଆଜି ଆସିଛି 791 ପଜିଟିଭ, ଅର୍ଥାତ୍ 791 ପଜିଟିଭର ଚିତ୍ର ଆଜି ଆପଣଙ୍କୁ ଦେଖାଉଛି। ମଙ୍ଗଳବାର ଅର୍ଥାତ୍ ଗତକାଲି, ଗତକାଲିର ଚିତ୍ର ଯଦି ଆମେ ଦେଖିବା, ଗତକାଲି ରହିଥିଲା 588 ପଜିଟିଭ ଆସିଥିଲେ ରାଜ୍ୟରୁ। ଏହାପରେ ସୋମବାରର ଯଦି ସଂଖ୍ୟା ଆମେ ଦେଖିବା, 573, ଅର୍ଥାତ୍ 573 ସୋମବାର ଦିନ ପଜିଟିଭ ସଂଖ୍ୟା ବାହାରିଥିଲା। ରବିବାର ରହିଥିଲା 471 ଆଉ ଶନିବାର ରହିଥିଲା 452। ଅର୍ଥାତ୍ ଏଇ ଗୋଟେ ଜିନିଷର ଆପଣ ବୁଝିପାରୁଥିବେ ଯେ 5 ଦିନର ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କେତେ ମାତ୍ରାରେ ଦ୍ରୁତ ଗତିରେ ବର୍ତ୍ତମାନ ସମୟରେ ସଂଖ୍ୟା ବଢୁଛି। ଆଉ ବୁଧବାର ଚିତ୍ର ଆପଣଙ୍କ ସାମ୍ନାରେ, ଅର୍ଥାତ୍ ଶନିବାରରୁ ଆପଣ ବୁଧବାରର ଚିତ୍ର ମଧ୍ୟ ଦେଖନ୍ତୁ। ଶନିବାର ଆସିଥିଲା 452, କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଚିତ୍ର ଦେଖନ୍ତୁ 791, ଅର୍ଥାତ୍ 5 ଦିନରେ 2.5 ହଜାରରୁ ଅଧିକ ସଂକ୍ରମିତ ବର୍ତ୍ତମାନ ସମୟରେ ରହିଛନ୍ତି ଓଡ଼ିଶାରେ। ତ ଓଡ଼ିଶାର ଯେଉଁ 5 ଦିନ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କିଛି ରାଜ୍ୟରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢୁଛି, ଦେଶର ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଯଦି ଆମେ କିଛି କଟକଣା ଉପରେ ନଜର ପକାଇବା, କାରଣ ରାଜ୍ୟ ସରକାର ମଧ୍ୟ ବୈଠକ କରିଛନ୍ତି ଏ ବାବଦରେ ଏବଂ କ'ଣ କଟକଣା ଲାଗିବ, କିଭଳି ଭାବରେ ଅମାନିଆଙ୍କୁ ରୋକାଯାଇପାରିବ, ଆଉ ବର୍ତ୍ତମାନ ସମୟରେ କୋଭିଡ ସ୍ଥିତି ବା କରୋନା ସ୍ଥିତିକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିପାରିବା, ତାହା ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଏତେ ସ୍ପିଡ, ଏତେ ଦ୍ରୁତ ଗତିରେ ବଢୁଛି ଦ୍ୱିତୀୟ ଲହରରେ ଯେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଯେ ସଂକ୍ରମଣକୁ ଦେଖିକି ସରକାର କ'ଣ ସବୁ ସତର୍କତା ନେଇଛନ୍ତି। ଆସନ୍ତୁ ତାପରେ ଆମେ ନଜର ପକାଇବା। ସଂକ୍ରମଣ ଯେହେତୁ ବର୍ତ୍ତମାନ ବଢୁଛି, ସରକାର ବର୍ତ୍ତମାନ ସମୟରେ ସତର୍କତା ଅବଲମ୍ବନ କରୁଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ରାତି କର୍ଫ୍ୟୁ ଲାଗୁ ହୋଇଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ 10ଟି ଜିଲ୍ଲାରେ ରାତି କର୍ଫ୍ୟୁ ଚାଲିଛି। ରାତି 10ଟାରୁ ସକାଳ 5ଟା ଯାଏ ବ୍ୟକ୍ତିଗତ ଯାତାୟାତ ଉପରେ ଲାଗିଛି କଟକଣା। କେବଳ ସେତିକି ନୁହେଁ, 5ଟି ସର୍ବାଧିକ ସଂକ୍ରମିତ ରାଜ୍ୟରୁ ପୁରୀକୁ ଆସିବା ଉପରେ ବି କଟକଣା ଲାଗିଛି। ଶ୍ରୀମନ୍ଦିର ଖୋଲା ଅଛି, ଭକ୍ତ ଆସୁଛନ୍ତି, ତେଣୁକରି 5ଟି ସର୍ବାଧିକ ସଂକ୍ରମିତ ରାଜ୍ୟର ଲୋକଙ୍କ ଉପରେ କଟକଣା ଲାଗିଛି। 5 ରାଜ୍ୟରୁ ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, ଅର୍ଥାତ୍ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ସେମାନେ ଏଣ୍ଟ୍ରି ପାଇବେ ପୁରୀରେ। ତ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ଥିତି। ଗଞ୍ଜାମର ଚିତ୍ର ଦେଖିବା। ଗଞ୍ଜାମରେ ବିବାହ ଉତ୍ସବରେ କେବଳ 100 ଜଣ ଯୋଗ ଦେଇପାରିବେ। ଗଞ୍ଜାମରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି, 100 ଜଣ ଗୋଟେ ବାହାଘରରେ ଯୋଗ ଦେଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବିବାହ ଉତ୍ସବରେ ଯେଉଁ ଭୋଜି ରହିଛି, ଯେଉଁ ଲୋକମାନେ ଆସିବେ, ସେମାନେ ଖାଦ୍ୟ ପୁଡ଼ିଆ ସେମାନଙ୍କୁ ବଣ୍ଟା ଯାଇପାରିବ। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣା ଯାଞ୍ଚ ରହିବ ଏବଂ ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆଜିଠାରୁ ଅର୍ଥାତ୍ 7ରୁ 16 ଯାଏ ଯେଉଁ କୋଭିଡ କଟକଣା ରହିଛି, ତାକୁ କଡ଼ାକଡ଼ି ଦେଖାଯିବ, ସ୍ପେଶାଲ ଡ୍ରାଇଭ୍ କରାଯିବ ଏବଂ ଏହା ମାଧ୍ୟମରେ କେଉଁମାନେ ଅମାନିଆ ରହିଛନ୍ତି ଏବଂ ତା ଉପରେ ବା କୋଭିଡ କଟକଣା ମାନୁଛନ୍ତି କି ନାହିଁ, ତା ଉପରେ କଡ଼ା ନଜର ରଖାଯିବ। ତ ସରକାର କ'ଣ ସବୁ ସତର୍କତା ନେଇଛନ୍ତି, ସେ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଠି ଯେଉଁଠି ବର୍ତ୍ତମାନ ଯେମିତିକି ସଂଖ୍ୟା ବଢ଼ୁଛି। ଆଜିର କଥା ଯଦି ଆମେ ଦେଖିବା, ଆଜି ରାଜ୍ୟରେ ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ 791 ଆସିଛି ପଜିଟିଭ ସଂଖ୍ୟା, ତା ମଧ୍ୟରୁ ଆଜି ସୁନ୍ଦରଗଡ଼ରୁ ସର୍ବାଧିକ ରହିଛନ୍ତି ଏବଂ ତା ପଛକୁ ରହିଛି ଖୋର୍ଦ୍ଧା। ତେଣୁକରି କୋଉଠି ନା କୋଉଠି ଯେହେତୁ ସଂଖ୍ୟା ବର୍ତ୍ତମାନ ବଢ଼ିଲାଣି, ଆମେ ଯଦି ଏବେଠୁ ସତର୍କ ନ ହେବା, ହୁଏତ ଆଗକୁ ଆମର ସ୍ଥିତି ଅଣାୟତ୍ତ ହୋଇପାରେ। ସେଥିପାଇଁ ତା ପୂର୍ବରୁ ସରକାର ଯେମିତିକି ଗତକାଲି ଗୋଟେ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି ଯେ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁଠିକି ନିୟମକୁ ବର୍ତ୍ତମାନ ସମୟରେ ସ୍ପେଶାଲ ଡ୍ରାଇଭ୍ କରାଯିବ, ନଜର ରଖାଯିବ ପୁରା ଘଟଣାଚକ୍ର ଉପରେ। ତେବେ ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଦେଖିକି ସରକାର ବର୍ତ୍ତମାନ ସମୟରେ ଏହିସବୁ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଛୁ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆଉ ଯାହା ପାଇଁକି କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି।